ନାଇଁ, ନବୀନ ପଟ୍ଟନାୟକ ଆସିନି, ଚିଫ ମିନିଷ୍ଟର ଆସିନି, ଧର୍ମେନ୍ଦ୍ର ପ୍ରଧାନ ଆସିନି, ସେମାନେ ଗୋଟେ ଦିଲ୍ଲୀରେ କରୁଛନ୍ତି।
ରାଷ୍ଟ୍ରନୀତିଜ୍ଞ ସମ୍ମାନନୀୟ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କ ସହିତ, ବରେଣ୍ୟ ସଭାପତିଙ୍କ ସହିତ ସାଧାରଣ ସମ୍ପାଦକ ଏବଂ ଡକ୍ଟର ମହତାବଙ୍କର ପ୍ରମୁଖ ପଟ୍ଟଶିଷ୍ୟ ସମ୍ମାନନୀୟ ପୂର୍ବତନ ମନ୍ତ୍ରୀ ଡକ୍ଟର ସୁରେଶ କୁମାର ରାଉତରାୟ ମହୋଦୟଙ୍କୁ, ମାନନୀୟ ମନୋଜ କୁମାର ରାଉତରାୟ ମହୋଦୟଙ୍କୁ, ସିଦ୍ଧାର୍ଥ ରାଉତରାୟ ମହୋଦୟଙ୍କୁ ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ବିଶେଷ ଭାବରେ ଆଜିର ଏହି ସମାବେଶରେ ଆପଣମାନଙ୍କର ସହଯୋଗ ପାଇଁ ଅନୁରୋଧ କରୁଛୁ।
ଯା ଆମ ଲୋକ ସବୁ ରେଡି। ଆମେ 125ତମ ହରେକୃଷ୍ଣ ମହତାବ ଜୟନ୍ତୀ 52 ବର୍ଷ ଭଳିଆ କରୁଛୁ, 52 ବର୍ଷ ହେଲାଣି କରୁଛୁ। 52 ଦଳ ପାଇକ ଆସୁଛନ୍ତି, ମନୋରଞ୍ଜନ କରି, ନାଚ ଗୀତ କରି, ଖେଳ କରି ମାଉସୀ ମା ଯିବୁ, ଭୋଜନ କରିବୁ, ରାତିରେ ମେଲୋଡି ହବ। ବଢିଆ ହରେକୃଷ୍ଣ ମହତାବ ଜୟନ୍ତୀ ରେଡି।
ମାନନୀୟ ମହେନ୍ଦ୍ର ପ୍ରସାଦ।
ନବୀନ ପଟ୍ଟନାୟକ ଯାଇଛନ୍ତି, ବହୁତ ଭଲ। ଟଙ୍କିକିଆ ଚାଉଳ ଖୁଆଇ ଖୁଆଇ ତିନି ଜେନେରେସନ ଖରାପ କରିଦେଲେ। ଲୋକ କୁନ୍ଥଉଛନ୍ତି କାମ କରିବାକୁ। ମାଗଣା ଖାଇ ଆମ ରେସ୍ ଖରାପ ହେଇଯାଇଛି। କଳିଙ୍ଗ ଯୋଉ ରକ୍ତ ଆମ ଦେହରେ, ସିଏ ଖରାପ ହେଇଗଲାଣି। ଯାହା ସିଏ ଗଲେ, ଲୋକ ବୁଝିଲେ। କିନ୍ତୁ ମୋଦିଜୀ ଭୁଆଁ ବୁଲେଇ ଦେଇ ଗଲେ, କହିଲେ ଆରେ ପାୱାର ଦବାନି ୟାଙ୍କୁ, ପାୱାରଟାକୁ ଆଗ ଡିଭାଇଡ କରିଦେଲ ଯେ କାହା ପାଖରେ ପାୱାର ନାହିଁ, କିଏ କ'ଣ କରୁଛି ଜଣା ନାହିଁ, କିଏ କ'ଣ କରିବ ଜଣା ନାହିଁ। ଆଉ ନମ୍ବର ୱାନ୍ କରିଦେବି ଓଡ଼ିଶାକୁ, ତାହେଲେ କ'ଣ ନିଜ ଗୁଜୁରାଟକୁ ନମ୍ବର ଟୁ କରିବ କହି ଗଲନି ଏଇଠି।
ନାଇଁ ଆଜ୍ଞା, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିକାଶ ଆରମ୍ଭ ହେବ କେଉଁଝରରୁ, କେଉଁଝରକୁ ନମ୍ବର ୱାନ୍ କରି। ସେଥିପାଇଁ ସିଙ୍ଗାପୁର ମଧ୍ୟ ଯାଇଛନ୍ତି ଇନଭେଷ୍ଟର ଆଣିବା ପାଇଁ।
ସିଙ୍ଗାପୁରରେ କ'ଣ ଟ୍ରାନ୍ସଲେଟର ୟୁଜ୍ କରୁଛନ୍ତି? ଆରେ ଟେକ୍ନୋକ୍ରାଟକୁ ପଠାଅ। କେଉଁଝର ନମ୍ବର ୱାନ୍ କେମିତି ହବ? ଏକ୍ସପୋର୍ଟ ବନ୍ଦ କର, ଷ୍ଟିଲ୍ ପଠାଅ। ଆଇରନ୍ ୱାର ବିକି ଦେଇକିରି, ନିଜ ମାକୁ ବିକିକିରି ନମ୍ବର ୱାନ୍ ହବ? କାଇଁ ଷ୍ଟିଲ୍ ବନ୍ଦ କରିଦଉନ ଆଇରନ୍ ଓର୍, କି ଆମ ଓଡ଼ିଶାରୁ ଆଇରନ୍ ଓର୍ ଯିବନି, ଯଦି ଯିବ ଷ୍ଟିଲ୍ ଯିବ। ଦେଖ, ଏ ଗୋଟିଏ ଡିସିଜନରେ ଓଡ଼ିଶା ନମ୍ବର ୱାନ୍ ହେଇଯିବ।
ବର୍ତ୍ତମାନ ଏବେ ଧୀରେ ଧୀରେ ଆଦାନୀ ମଧ୍ୟ ଓଡ଼ିଶାକୁ ଆସିଲେଣି। ଏବେ ନଜର ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ, ଯୋଉଟାକି ଚର୍ଚ୍ଚାରେ ଅଛି।
ଆଦାନୀ ସବୁ ଯାକ ପୋର୍ଟ ନେଇ ସାରିଲେଣି, ଆଉ ଯେତକ ଆଇରନ୍ ଓର୍ ବି ନେଇଗଲେଣି। ପାଇପ ଲାଇନରେ ଆଇରନ୍ ଓର୍ ବିକି ଦେଇକି ଯିବେ। ଆମେ ଯୋଉଟା 300 ବର୍ଷ ପାଇଁ ଖାଇବା କଥା, 30 ବର୍ଷରେ ସଫା ହେଇଯିବ। ଏଇ ହେଲା ଆଙ୍କର। ଏ କହିବେ ଗୋଟେ କଥା, କରିବେ ଅଲଗା କଥା। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରେକୃଷ୍ଣ ମହତାବଙ୍କୁ। ବହୁତ ଥର ମୁଁ ଦେଖିଛି, ମୋ ନାଁ ଦେଇଛନ୍ତି ସିଦ୍ଧାର୍ଥ, ସେଥିପାଇଁ ବି ବହୁତ ଧନ୍ୟବାଦ। ବୁଦ୍ଧଙ୍କ ନାଁ ମିଳିଛି, ଯୁଆଡ଼େ ଗଲେ ବି ଅସୁବିଧା ହୁଏନି। ମୁଁ ଯେତେବେଳେ ସିଦ୍ଧାର୍ଥା ବୋଲି କୁହେ, "What's your name?" "I am Siddhartha." ସମସ୍ତେ ଜାଣିଛନ୍ତି। ଯାହା ହଉ, ବୁଦ୍ଧଙ୍କ ନାଁଟି ପାଇଛି, ତା ପାଇଁ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯୋଉ ଭୁବନେଶ୍ୱର କରିଥିଲେ, ଯୋଉ ପ୍ଲାନ୍ଡ ସିଟି, ଇଣ୍ଡିଆରେ one of the most planned city ହବା କଥା, ଆଜିକା ଡେଟ୍ରେ ତାକୁ ଛାରଖାର କରିସାରିଲେଣି ଏ ସରକାର। ବୋଧେ ଏଇ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, 4, 5 ଏମିତି ଦି ଚାରିଟା ୟୁନିଟ୍ ଛାଡ଼ିଦେଲେ ବାକି ପ୍ଲାନିଂ କିରି ମାନେ ମୂଷା ଖାଇଲା ଭଳିଆ ଖାଇଗଲେଣି। ନା ସିଟି ପ୍ଲାନିଂ ଅଛି, ନା ସିଟି ପ୍ରୋଜେକ୍ସନ ଅଛି। କେବଳ ଚିକଣ ବିଲ୍ଡିଂ କରି ଫଟୋ ଉଠେଇ ଯାହା କରିଦେଇ ଗଲେ ପାଣ୍ଡିଆନ ଆଣ୍ଡ ନବୀନ, ତିନି ଜେନେରେସନ ଲାଗିବ ତାକୁ ଠିକ କରିବା ପାଇଁ।
ବିଶ୍ୱସ୍ତରୀୟ ବିକାଶ ହବ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଆରେ ବିଶ୍ୱସ୍ତରୀୟ ବିକାଶ ହବ ଯେତେବେଳେ ବିଶ୍ୱସ୍ତରୀୟ ଲୋକ କାମ କରିବେ ସରକାରରେ। ଜଣେ ଏଆଇ ଏକ୍ସପର୍ଟ ଅଛି ଓଡ଼ିଆ ଧର, ତାକୁ ଆଣ, IT minister କର କି IT secretary କର। ଏ ପଇସା ଖାଉଥିବା ସରକାରୀ ସେକ୍ରେଟାରୀ କଣ କରେ, କେତେ ବାଟ ନେଇକି ଯିବ ଓଡ଼ିଶାକୁ? ଓଡ଼ିଶା ନମ୍ବର ୱାନ୍ ହେବା ପାଇଁ ଓଡ଼ିଆ ଲୋକ, ଟେକ୍ନିକାଲ ଲୋକ, ଏଜୁକେଟେଡ ଲୋକ ଆସିବା ଦରକାର।
ମହତାବଙ୍କର ଯେଉଁ ଅବଦାନ, ସେ ଅବଦାନ କାହାର ନାହିଁ ପ୍ରାୟ। ଯଦି 26 ଗଡ଼ଜାତ ମିଶେଇ ନଥାନ୍ତେ ସିଏ, ଆଜି ଏକ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଥାନ୍ତା। ଦ୍ୱିତୀୟ କଥା, ସମଗ୍ର ଓଡ଼ିଶାକୁ ପୁରା ଏକ ତାଙ୍କର ଛତ୍ରଛାୟା ତଳେ ଦୀର୍ଘ 50 ବର୍ଷ ଧରିକିରି ମାନେ ରାଜନୀତି, ସାହିତ୍ୟ, ଇତିହାସ, ଏ ସବୁ କ୍ଷେତ୍ରରେ ତାର ବିକାଶ କରିବା ପାଇଁ ଚାହିଁଛନ୍ତି। ଏବଂ ଶେଷରେ ଯେତେବେଳେ ଜରୁରୀ ଅବସ୍ଥା ହେଲା, ଜରୁରୀ ଅବସ୍ଥାରେ ଜାଣିଛନ୍ତି, ଆମେ ତ ସବୁ ଇଏ କରିଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ। ଆମକୁ କହିଲେ ଯେ ୟା ପରେ ଏକ ଭୟଙ୍କର ପରିସ୍ଥିତି ଆସିବ, ଆପଣ ପ୍ରସ୍ତୁତ? ଆମେ କହିଲୁ ଆମେ ସମସ୍ତେ ପ୍ରସ୍ତୁତ। ତାପରେ ତ ଜରୁରୀ ଅବସ୍ଥାରେ ଆମେ ସବୁ ପୁରା ଜେଲକୁ ଗଲୁ। ଡକ୍ଟର ମହତାବ ଆଗ ଗଲେ, ତାଙ୍କର 2-3 ଦିନ ପରେ ଆମେ ଯାଇଥିଲୁ। ସେ ପୁଣି ମହତାବ ପାରୋଲରେ ଆସିଲେ। ପାରୋଲରେ ଆସିକି ଗାଁ ମଜଲିସ ଲେଖିକି ସେ ପୁଣି ଲେଖିଲେ, ଜରୁରୀ ଅବସ୍ଥା ଯେତେବେଳେ ଲୋକେ କଥା କହିବା ପାଇଁ ସାହସ କରୁନଥିଲେ। ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କର ଅବଦାନ ଏତେ ଓଡ଼ିଶା ପାଇଁ, ଯେଉଁଟାକୁ କଳ୍ପନା କରିହେବନି। ତେଣୁ ଆଜି ଏ ରାଜଧାନୀ କି ସେ ବି ନିଜେ ଠିକ୍ କରିଛନ୍ତି, ରାଜଧାନୀ ନିର୍ମାଣ ହେଇଛି। ଓଡ଼ିଶା ନିର୍ମାତା, ହୀରାକୁଦ ବନ୍ଧ ସବୁ ତ କରିଛନ୍ତି ସିଏ। ଏବଂ ଓଡ଼ିଶା ଜାତିର ଯେଉଁ ଅତୀତର ଗର୍ବ, ଗୌରବ, ଦିଗ୍ବିଜୟର କାହାଣୀ, ସେସବୁ ଉପରେ ମୁଁ ଯେତେବେଳେ 1978 ମସିହାରେ ଯେତେବେଳେ ଥିଲି, ଆମର ଜନତା ପାର୍ଟି ସରକାର ମିନିଷ୍ଟର ଥିଲି, ସେତେବେଳେ ଆରମ୍ଭ କଲି। ତାଙ୍କ ପରାମର୍ଶ ନେବା ପରେ ସେ କହିଲେ, ଏଡ଼େ ବଡ଼ ଯଦି ଜିନିଷ କରିଦେବ, ତାହେଲେ ଓଡ଼ିଆ ଜାତି ଜାଗ୍ରତ ହେଇଯିବ।